ବିଷ୍ଣୁ, ବିଷ୍ଣୁ, ପ୍ଲିଜ ତୁ ସାହିଲଙ୍କୁ କ୍ଷମା କରିଦେ, ତାଙ୍କର ଭୁଲ ହେଇଯାଇଛି। ପ୍ଲିଜ ପ୍ଲିଜ ତାଙ୍କୁ ଛାଡ଼ିଦେ।
ଖାଲି ମୁଁ ତମକୁ ବାନ୍ଧିକି ବେହୋସ କରିଦେଇଥିଲି। ଯଦି ତମକୁ ବେହୋସ କରିପାରୁଛି ନା, ତାହେଲେ ତମକୁ ମାରିଦେବାଟା ମୋ ପାଇଁ ବେଶୀ ବଡ଼ କଥା ନୁହଁ।
ମୁଁ ଜାଣିଛି ବିଷ୍ଣୁ, ତମେ ବହୁତ ଟେନସନରେ ଅଛ, ଆଉ ତାର କାରଣ କ'ଣ ସେଇଟା ବି ମୁଁ ଜାଣିଛି। ମୋ ଭଳି ତମେ ବି ଅମୃତା ଦିଦିଙ୍କ କଥା ଚିନ୍ତା କରୁଛ ନା?
ଦିଦି ମନରେ ମୁଁ କେବେ ବି କଷ୍ଟ ଦେବା ପାଇଁ ଚାହିଁନଥିଲି ପ୍ରିୟା, କିନ୍ତୁ ସାହିଲ ଭାଇ ଯାହା କଲେ ତାପରେ ମୋ ପାଖରେ କିଛି ବି ଉପାୟ ନଥିଲା। କିନ୍ତୁ ତମେ ଏତେ ବଡ଼ କଥା ମୋଠୁ ଲୁଚି ପାରିଲ କେମିତି?
ସେଇଥିପାଇଁ ଯୋଉଥିପାଇଁ ତମେ ଏବେ ଟେନସନରେ ଅଛ, ମାନେ ଅମୃତା ଦିଦିଙ୍କ ପାଇଁ। ତମେ ସବୁବେଳେ ତାଙ୍କ ବିଷୟରେ ଏତେ ଭାବୁଛ, ସବୁବେଳେ ତାଙ୍କୁ ଖୁସିରେ ଦେଖିବାକୁ ଚାହୁଁଛ, ସବୁବେଳେ ତାଙ୍କର ଭଲ ଚାହିଁଛ। ଆଉ ତାଙ୍କ ଖୁସି କଥା ଭାବିବାଟା ମୋର ବି ତ ଗୋଟେ କର୍ତ୍ତବ୍ୟ ନା। ଆଉ ମୁଁ ଜାଣିଥିଲି, ମୁଁ ଯଦି ସେତେବେଳେ ସେସବୁ କଥା ଘରେ ସମସ୍ତଙ୍କୁ ଜଣେଇଥାନ୍ତି ତାହେଲେ ଘରେ ଅଶାନ୍ତି ହେଇଥାନ୍ତା। ଆଉ ମୁଁ ଚାହୁଁନଥିଲି ଘରେ ସେମିତି କିଛି ବି ହଉ। ଆଉ ଯାହା ବି ହେଇଥାନ୍ତା ସେଥିରେ ଅମୃତା ଦିଦି ହିଁ କଷ୍ଟ ପାଇବେ। ସେଇଥିପାଇଁ ମୁଁ ସେସବୁ କଥା କିଛି ବି କହିବାକୁ ଚାହୁଁନଥିଲି। ଏଇଟା ବି ଚାହୁଁନଥିଲି ଆଜି ବଂଶୁ ମନରେ ସାହିଲ ଭାଇଙ୍କୁ ନେଇ ଯେଉଁ ପ୍ରଶ୍ନ ଉଠିଛି ସେଇଟା କେବେ ହଉ। କିନ୍ତୁ ମୁଁ ହାରିଗଲି ବିଷ୍ଣୁ। ମୁଁ ନ ଚାହିଁଲେ ବି ଠିକ୍ ସେଇଆ ହିଁ ହେଲା ଯୋଉଟାର ଡର ମୋତେ ଥିଲା। ଯୋଉ ପରିବାରକୁ ମୁଁ ସବୁବେଳେ ଏକାଠି ରଖିବାକୁ ଚାହୁଁଥିଲି, ସାହିଲ ଭାଇଙ୍କର ଗୋଟେ ଜିଦି ପାଇଁ ଆଜି ମୋର ସେ ପରିବାର ହିଁ ଭାଙ୍ଗିଗଲା।
ନାଇଁ ପ୍ରିୟା, ନାଇଁ, ଯାହା ବି ହେଲା ସେଥିରେ ତମର କିଛି ବି ଦୋଷ ନାହିଁ। କାହିଁକି ନା ସାହିଲ ଭାଇ କେମିତି ଠିକ୍ ବାଟକୁ ଆସିବେ ଆଉ ଏ ଘରେ ଶାନ୍ତି କେମିତି ରହିବ ସେସବୁ କରିବା ପାଇଁ ତମେ ଏସବୁ ଚେଷ୍ଟା କରିଥିଲ ନା। ତମର କିଛି ବି ଦୋଷ ନାହିଁ, କିଛି ବି ନାହିଁ।
ହଁ ପୂର୍ବୀ, କହ। କ'ଣ?
ମୁଁ ତ କିଛି ବୁଝିପାରୁନି ଏ ଭବାନୀ ପାହାଡ଼ ସିଂଙ୍କର ଉଦ୍ଦେଶ୍ୟଟା କ'ଣ। ଗୋଟେ ବହୁରୂପୀ ଏଣ୍ଡୁଅ ଯେମିତି ତା ରଙ୍ଗ ବଦଳେଇ ଦିଏ, ଇଏ ତ ଠିକ୍ ସେମିତି। ଆରେ ଆଙ୍କ କଥାକୁ ବିଶ୍ୱାସ କରି କାମ କରିବା ମାନେ ନିଜ ମରଣକୁ ନିଜ ହାତକୁ ଡାକି ଆଣିବା ସହିତ ସମାନ। କ'ଣ ହେଲା ଭବାନୀ ପାହାଡ଼ ସିଂ? ଘରେ ସମସ୍ତଙ୍କ ସାମ୍ନାରେ ମୋତେ ଜାବଡା ମାରିଲେ, ଘରୁ ବିଦା କରିଦେଲେ, ଆଉ କ'ଣ ବାକି ରହିଲା? କ'ଣ ପାଇଁ ମୋତେ ଏଠିକି ଡାକିଛନ୍ତି? ଆହୁରି ବେଜିତ କରିବା ପାଇଁ? କୁହନ୍ତୁ, ଚୁପ୍ ରହିଲେ କ'ଣ ପାଇଁ? କୁହନ୍ତୁ।
ଆସ୍ତେ ଆସ୍ତେ କଥାବାର୍ତ୍ତା କର ସାହିଲ। ତମେ ଭଲ ଭାବେ ଜାଣିଛ ଯେ ଏ ଭବାନୀ ପାହାଡ଼ ସିଂ ସାମ୍ନାରେ କେହି ବଡ଼ ପାଟିରେ କଥାବାର୍ତ୍ତା କରିବାକୁ ସାହସ କରନ୍ତିନି। ଏସବୁ ମୋତେ ପସନ୍ଦ ନୁହେଁ। ସେଥିପାଇଁ ମୋ ଆଗରେ ଚିଲେଇକି କଥାବାର୍ତ୍ତା କରିବା ପାଇଁ କେହି ସାହସ କରନ୍ତିନି। ଆଉ ହଁ, ତମକୁ ଏଠିକି ମୁଁ ମୋ ସାଙ୍ଗେ କିଛି ଜରୁରୀ କଥାବାର୍ତ୍ତା କରିବାକୁ ଡାକିଛି। ସାହିଲ, ମୁଁ ଏହା ତୁମକୁ କହିବାକୁ ଚାହୁଁଛି ଯେ ତମେ ଯେତେ ବୋକାମି କଲେ ବି, ଯେତେ ଭୁଲ କଲେ ବି ତମେ ମୋର ଜ୍ୱାଇଁ। ସେ କଥା ମୁଁ ଭୁଲିଯିବି କେମିତି? ସେତେବେଳେ ତମକୁ ଜାବଡା ମାରିବା ଜରୁରୀ ଥିଲା, ଆଉ ଏବେ ତମକୁ ଏଇଠିକି ଡାକିକି ତମ ସାଙ୍ଗେ କଥାବାର୍ତ୍ତା କରିବା ବି ଜରୁରୀ। ମୁଁ ବି କେମିତି ଚାହିଁବି ସାହିଲ ଯେ ତମର କିଛି ଖରାପ ହଉ ବୋଲି? ତା ଛଡ଼ା ସାହିଲ, ମୁଁ ପ୍ରିୟାକୁ କିଡନାପ୍ କରିକି ତମକୁ ମାରିବାକୁ କହିଥିଲି, ସେ କଥା କାହା ଆଗରେ ନ କହିକି ତମେ ତ ମୋର ଉପକାର କରିଛ।
ଓହୋ, ବୁଝିଗଲି ବୁଝିଗଲି, ଆପଣ ତାହେଲେ ମୋ ଉପକାର ସୁଝିବା ପାଇଁ ଚାହୁଁଛନ୍ତି। ସେତେବେଳେ ତ ସମସ୍ତଙ୍କ ସାମ୍ନାରେ ମୋତେ ଜାବଡା ମାରି ଘରୁ ବାହାର କରିଦେଲେ, ଏବେ କ'ଣ ମୋତେ ଏକା ପାଇ ଗୁଳି କରିଦେବେ ନା ଆଉ କିଛି ପନିଶମେଣ୍ଟ ଦେଇ ମୋ ଉପକାର ସୁଝିବେ କୁହନ୍ତୁ?
ସାହିଲ, ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯାହା କହୁଛ ନା, ସେ କାମଟା କରିବା ଏତେ ସହଜ ନୁହେଁ। ତମେ ଯେଉଁ କାମ କଥା କହୁଛ ସେ କାମ ସେ ପର୍ଯ୍ୟନ୍ତ ହେଇପାରିବନି ଯେ ପର୍ଯ୍ୟନ୍ତ ପ୍ରିୟା ବଞ୍ଚିଛି। ବିଷ୍ଣୁକୁ ଇମୋସନାଲ କରିକି ମୁଁ ସବୁ କାମ କରିଦେଇପାରିବି, କିନ୍ତୁ ପ୍ରିୟା ଥିବା ଯାଏଁ କୌଣସି କାମ ଆମର ସକ୍ସେସଫୁଲ ହେବନି।
ତାହେଲେ ଅପେକ୍ଷା କ'ଣ ପାଇଁ କରୁଛନ୍ତି? ପ୍ରିୟା ତ ଏବେ ଆପଣଙ୍କ ଘରେ, ତେଣୁ ତା ଖାଇବାର ବିଷ ଦେଇଦିଅନ୍ତୁ, ନହେଲେ ଶୋଇଥିବା ବେଳେ ଗୁଳି କରିଦିଅନ୍ତୁ।
ଓହୋ ସାହିଲ, ମୁଁ ସେଇଥିପାଇଁ ତମ ଉପରେ ବିରକ୍ତ ହୁଏ। ତମେ ବୋଧେ ଭୁଲି ଯାଉଛ ସାହିଲ, ପ୍ରିୟା ହେଉଛି ଗୋଟେ କଲେକ୍ଟର। ଏତେ ସହଜରେ ଏସବୁ ଆମେ କରିପାରିବାନି। ତଥାପି ମୁଁ ଏସବୁ କାମ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ପ୍ଲାନ୍ରେ ମୁଁ ସକ୍ସେସ୍ ହେଲିନି। କିନ୍ତୁ ଏବେ ଆଉ ଚେଷ୍ଟା ନୁହେଁ, ଆମକୁ କିଛି ସଲିଡ୍ ପ୍ଲାନ୍ କରିବାକୁ ପଡ଼ିବ, ଯେଉଁଥିରେ ଗୋଟେ ଚୋଟରେ ଆମକୁ ପ୍ରିୟାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ ଆଉ ଆମର ସବୁ କାମ ସକ୍ସେସଫୁଲ୍ ହେବ। କିନ୍ତୁ ସାହିଲ, ଆମେ ଏବେ ଏତେ ସହଜରେ ସେ ପ୍ରିୟାକୁ ମାରିପାରିବାନି, କାରଣ ସେମିତି କଲେ ସମସ୍ତଙ୍କ ସନ୍ଦେହ ବି ଆମ ଉପରେ ଯିବ। ସେଥିପାଇଁ ଆମକୁ ଅନ୍ୟ ବାଟରେ ସେ କାମ କରିବାକୁ ପଡ଼ିବ। କୁହନ୍ତି, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼େ। ଏମିତି କିଛି ଚାଲ ଚଲେଇ ସେ ପ୍ରିୟାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ, ଯେଉଁଥିରେ ଆମର କାମ ବି ସକ୍ସେସଫୁଲ୍ ହେବ ଆଉ ଆମକୁ କେହି ବି ସନ୍ଦେହ କରିବେନି।
ରାଜ, ମା କାଇଁ?
ଭିତରେ ଅଛନ୍ତି।
ମା, ମା, ଏସବୁ କେମିତି ହେଲା?
ସେଇ କଥା ତ ମୁଁ ବୁଝିପାରୁନି ପ୍ରିୟା, ଏସବୁ କେମିତି ହେଇଗଲା? କାଲି ରାତିରେ କବାଟ ଝରକା ସବୁ ବନ୍ଦ କରି ଶୋଇଥିଲୁ। ହଠାତ୍ ସକାଳୁ ଉଠି ଦେଖିଲା ବେଳକୁ ଆଲମାରି ଖୋଲା ଅଛି, ଆଉ ପୂର୍ବି ବାହାଘର ପାଇଁ ଯୋଉ ସବୁ ସୁନା ଗହଣା ଟଙ୍କା ଥିଲା, ସେ ସୁନା ଗହଣା ଟଙ୍କାକୁ କିଏ ନେଇ ଚାଲି ଯାଇଛି। ସେ ସବୁକୁ ମୁଁ ଗୋଟେ ନାଲି ପୁଟୁଳିରେ ବାନ୍ଧିକି ରଖିଥିଲି, ଆଉ ସେ ପୁଟୁଳିଟା ନାହିଁ, ତାକୁ ଚୋର ନେଇଯାଇଛି। ଏ ବାହାଘର ଆଉ କେମିତି ହବ? କେମିତି ମୁଁ ସବୁ କିଛି ଯୋଗାଡ଼ କରିବି?
କିନ୍ତୁ ଏମିତି ଘର ଭିତରୁ କିଏ କେମିତି ଚୋରି କରିନେଲା? ଆପଣମାନେ ତ ସମସ୍ତେ ଘରେ ଥିବେ ନା?
ସେଇଟା ତ ମୁଁ ବୁଝିପାରୁନି ବିଷ୍ଣୁ। ପୂର୍ବି ବାହାଘର ଆଉ ମାତ୍ର କେଇଟା ଦିନ ରହିଲା, ଆଉ ସବୁ ଟଙ୍କା ସୁନା ଗହଣା ସବୁ ଚୋରି ହେଇଗଲା। ଏ ବାହାଘର କେମିତି ହବ ମୁଁ କିଛି ବୁଝିପାରୁନାହିଁ।
ମୁଁ ଆଣ୍ଟିଙ୍କୁ କେତେବେଳେ କଥା ବୁଝାଉଛି, ଆପଣ ଚିନ୍ତା କରନ୍ତୁନି। ଏବେ ଆମର ପ୍ରଥମ କାମ ହେଲା ଆମେ ଚୋରକୁ ଧରିବା।
ଆଚ୍ଛା, ସେ ଚୋରର କିଛି ସୁରାଗ ମିଳିଛି?
ନା, ଆମକୁ ସେମିତି କିଛି ଠୋସ୍ ସୁରାଗ ମିଳେନି, କିନ୍ତୁ ଏଇଟା ଜଣାପଡ଼ିଯାଇଛି ସେ ଚୋରକୁ ଏ ଘର ବିଷୟରେ ସବୁ କିଛି ଜଣାଅଛି। ମାନେ ଏ ଘରେ କୋଉଠି କ'ଣ ଅଛି ସେ ସବୁ ଜାଣିଛି। ଏମିତିକି ସେ ଏଇଟା ବି ଜାଣିଥିଲା ସେ ନାଲି ପୁଟୁଳି ଭିତରେ ଟଙ୍କା ଆଉ ଗହଣା ଅଛି।
ମାନେ ଇଏ ତମେ କ'ଣ କହୁଛ? ତମର କହିବା ମାନେ ହେଉଛି ଯିଏ ବି ଚୋରି କରିଛି ସେ ଏ ଘର ଭିତରୁ କିଏ ଜଣେ?
ହଁ, ଲାଗୁଛି ତ ସେଇଆ।
ରାଜ, ତମେ ଏ କ'ଣ କହୁଛ? ଘରୁ କେହି ଚୋରି କରିଛି, କିନ୍ତୁ ଏଇଟା କେମିତି ସମ୍ଭବ?
ଏଇଟା ବିଶ୍ୱାସ ହଉନି। ଘର ଲୋକ କାହିଁକି ଚୋରି କରିବେ? ଚୋରି କରନ୍ତି ବାହାର ଲୋକ। ଆଉ ଏବେ ତ ଏ ଘରେ କେବଳ ବାହାର ଲୋକ ମୁଁ ହିଁ ଅଛି।
ତମେ ଏସବୁ କଥା କ'ଣ ପାଇଁ କହୁଛ?
ମୁଣ୍ଡ ଉପରେ କିଏ ଦୋଷ ଲଦିବା ଆଗରୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ନିହାତି ଜରୁରୀ ପ୍ରିୟା। ନିଅ ରାଜ, ଏଇଟା ମୋ ପୁଟୁଳି, ୟାକୁ ଚେକ୍ କରିକି ଦେଖ।
ତମେ ଇଏ କ'ଣ କହୁଛ ରାଜେଶ୍ୱରୀ? ଆମ ଘର ଲୋକମାନଙ୍କ ଭିତରୁ ତମେ ବି ଜଣେ, ତମେ କୋଉ ବାହାର ଲୋକ ନୁହେଁ।
ତୁ କ'ଣ ଭାବୁଛୁ ସେସବୁ କଥା ଛାଡ଼ ମା। ଯଦି ସେ ନିଜେ କହୁଛନ୍ତି କି ବ୍ୟାଗ୍ ଚେକ୍ କରିବା କଥା, ତାହେଲେ ଆମେ ଚେକ୍ କରିବା। ତମମାନେ କେହି ବି ଚେକ୍ କରିବା ଦରକାର ନାହିଁ, ମୁଁ ତାଙ୍କ ବ୍ୟାଗ୍ ଚେକ୍ କରୁଛି। ପୂର୍ବୀ, ପୂର୍ବୀ, ତୁ ଏସବୁ କ'ଣ କରୁଛୁ? ଦିଦି, ତୁ ଚୁପ୍ ରହ।
ମତେ ଲାଗୁଛି ପୂର୍ବୀ ଭାବୁଛନ୍ତି ଚୋରିଟା ମୁଁ କରିଛି, ସେଇଥିପାଇଁ ଦେଖୁନାହାନ୍ତି ସେ ମୋ ପୁଟୁଳିଟାକୁ ଚେକ୍ କରୁଛନ୍ତି।
ନାଇଁ, ତମେ ଏମିତି କଥା କ'ଣ ପାଇଁ ଭାବୁଛ? ପୂର୍ବୀ, ତାଙ୍କର ଲୁଗାପଟା ସବୁ ଯେମିତି ଭାଙ୍ଗିକି ଥୁଆ ହେଇଥିଲା ସେମିତି ସବୁ ସଜାଡ଼ିକି ରଖ। କହିଲି ପରା ରଖ ବୋଲି। ରଖୁଛି।
ପୂର୍ବୀ ଆଉ ରାଜଙ୍କ ମନରେ ତ ସନ୍ଦେହ ଆସିଯାଇଛି ନା, ମୋ ଗଣ୍ଠିଳିଟା ଚେକ୍ କରିଦେବାଟା ଭଲ ହବ। ମୁଁ କିନ୍ତୁ ଏଠୁ ଯାଉଛି, ଏଠୁ ମୁଁ ଚାଲି ଯାଉଛି।
ରୁହ। ରାଜ ଆଉ ପୂର୍ବୀ ଯାହା ବି ସବୁ କହିଲେ ତମର ତାଙ୍କ କଥାକୁ ଖରାପ ଭାବିବା କିଛି ବି ଦରକାର ନାହିଁ, ଆଉ ତମର କୁଆଡ଼େ ଯିବା ବି ଦରକାର ନାହିଁ।
ମୁଁ ବି ଏବେ କୋଉଠିକି ଯିବି ପ୍ରିୟା? ମୋ ମୁଣ୍ଡ ଉପରେ ତ ଚାଳ ବି ଖଣ୍ଡେ ନାହିଁ। ସେଇଥିପାଇଁ ତ ମୁଁ ମନ୍ଦିର ଯାଉଛି ଆଉ ସେଇ ଠାକୁରଙ୍କୁ ପଚାରିବି ମୋର କି ଦୋଷ, କୋଉ ପାପ ପାଇଁ ମୋତେ ଏ ଦଣ୍ଡ ଦଉଛନ୍ତି।
ପୂର୍ବୀ, ତୁ ତାଙ୍କୁ ଏମିତି ସବୁ କହିବାଟା ଜମା ବି ଠିକ୍ ହେଲାନି। ତାମାନେ ତୁ କହୁନୁ କୋଉଟା ଠିକ୍? ଘର ଭିତରୁ ଚୋରି କଲା କିଏ?
ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ଏବେ ଇନଭେଷ୍ଟିଗେସନ୍ ଚାଲିବ। ଚୋର ଆଉ ଚୋରି ହୋଇଥିବା ଜିନିଷ କେମିତି ଶୀଘ୍ର ମିଳିବ ସେ ଚେଷ୍ଟା ମୁଁ କରିବି। ମୁଁ ଏବେ ଆସୁଛି।
ଏବେ ଆଉ କ'ଣ ହବ ପ୍ରିୟା? ରାଜଙ୍କ ବାପା ମା ତ ବାହାଘର ଦିନ ଠିକ କରିସାରିଛନ୍ତି, ଆଉ ଏତେ ଶୀଘ୍ର ଏତେ ଗୁଡ଼ା ଟଙ୍କା ସୁନା କୋଉଠୁ ଆସିବ? ଆଉ ଏ ବାହାଘର କେମିତି ହବ ମୁଁ କିଛି ବୁଝିପାରୁନାହିଁ।
ମା, ଆପଣ ଚିନ୍ତା କାହିଁ କରୁଛନ୍ତି କହିଲେ? ଆମେମାନେ ସମସ୍ତେ ତ ଅଛୁ ନା। ହଉ, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ସବୁ ଟଙ୍କା ଦେଇଦେବି।
ନାଇଁ ବିଷ୍ଣୁ, ତମେ ଯେତେ ହେଲେ ଘରର ଜ୍ୱାଇଁ, ଆଉ ମୁଁ ମୋ ଜ୍ୱାଇଁଙ୍କ ଠାରୁ ଟଙ୍କା ନେଇ ମୋ ଝିଅ ବାହାଘର କରିବି ଏକଥା ମୋ ଦ୍ୱାରା ହବନି। ଏମିତି ହେଲେ ଲୋକ କ'ଣ କହିବେ? ଏମିତି ହେଲେ ମୋତେ ପାପ ଲାଗିବ। ନାହିଁ, ମୁଁ ସେମିତି ପାପ କେବେ ବି କରିପାରିବିନି।
ମା, ଆପଣ ଏ କ'ଣ କହୁଛନ୍ତି କହିଲେ? ମୁଁ ବି ତ ଆପଣଙ୍କ ପୁଅ ନା। ଏମିତି ସମୟରେ ମୁଁ ଆପଣଙ୍କୁ ସାହାଯ୍ୟ କରିବିନି ତ ଆଉ କିଏ ସାହାଯ୍ୟ କରିବ?
ମୁଁ କିନ୍ତୁ ତମଠୁ କିଛି ବି ସାହାଯ୍ୟ ଚାହେଁନି ବିଷ୍ଣୁ, ମୋତେ ଭୁଲ ବୁଝନି। ତମେ ମୋତେ ସାହାଯ୍ୟ କରିବାକୁ କହିଲ, ସେତିକି ମୋ ପାଇଁ ଯଥେଷ୍ଟ।
କିନ୍ତୁ ମା।
ନାଇଁ ପ୍ରିୟା, କଥା ଲୁଚି ରହେନି, ଆଉ ଏ କଥା ବାହାର ଲୋକ ଜାଣିବେ, ଆଉ ରାଜଙ୍କ ବାପା ମା ଏ କଥା ଜାଣିଲେ ମୋ ମୁଣ୍ଡ ଟିକେ ଚାଲିପାରିବିନି। ତମେମାନେ ଏଥିପାଇଁ ଜମା ବି ବ୍ୟସ୍ତ ହୁଅନି। ଏ ବାହାଘର କେମିତି ହବ ସେ କଥା ମୁଁ ଚିନ୍ତା କରିବି।
ଠିକ୍ ଅଛି ମା, ମୁଁ ବି ପୋଲିସକୁ କହି ସେ ଚୋର ଆଉ ଚୋରି ହେଇଥିବା ଜିନିଷ ସବୁ ପତା ଲଗେଇବା ପାଇଁ କହିବି। ଦିଦି, ପୂର୍ବୀ, ତମମାନେ ଟିକେ ମାର ଖିଆଲ ରଖୁଥିବ। ଆମମାନେ ଏଥର ଆସୁଛୁ।
ଆସୁଛୁ।
ମା, ସବୁ ତ ଚୋରି ହେଇଗଲା। ଏବେ ତୁ ଏତେ ଗୁଡ଼େ ଟଙ୍କା ଆଉ ସୁନା ଗହଣା କୋଉଠୁ ଯୋଗାଡ଼ କରିବୁ?
ସେସବୁ କରିବା ବହୁତ କଷ୍ଟ। ତୁ ଧୁମଧାମରେ ବାହାଘର କରିବା କଥା ଭୁଲି ଯା ମା। ମୁଁ ରାଜଙ୍କ ସାଙ୍ଗରେ କଥା ହେଉଛି। କେଉଁ ମଣ୍ଡପରେ ବାହାଘର ନ କରି କେଉଁ ମନ୍ଦିରରେ ବାହାଘର କଲେ ଆମ ପାଇଁ ସୁବିଧା ହେବ।
ଆଉ ସେସବୁ କଥା ମୁଁ ରାଜକୁ ବୁଝେଇଦେବି।
ନାଇଁ, ଏ ବାହାଘର ଧୁମଧାମରେ ହବ, ଆଉ ସେଥିପାଇଁ ଟଙ୍କା କୋଉଠୁ ଆସିବ ତମମାନଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ। ସେ କଥା ମୁଁ ଚିନ୍ତା କରିବି।
ଭବାନୀ ଦେବୀ, ଭବାନୀ ଦେବୀ, ଭବାନୀ ଦେବୀ।
ରାଜେଶ୍ୱରୀ, ତୁ ଏଇଠି କ'ଣ କରୁଛୁ? ତତେ ଯଦି କିଏ ଦେଖିଦେବ ତାହେଲେ ବହୁତ ପ୍ରୋବ୍ଲେମ୍ ହବ। ଶୀଘ୍ର ଏଠୁ ଚାଲିଯା।
କେହି ଦେଖିବେନି। ପ୍ରିୟା ଓ ବିଷ୍ଣୁ ଗୀତାକୁ ସାନ୍ତ୍ୱନା ଦେବାରେ ବ୍ୟସ୍ତ ଅଛନ୍ତି। ସେମାନେ ଏତେ ଶୀଘ୍ର ସେଠୁ ଆସିବାର ନାହିଁ, ତେଣୁ ମୋତେ କିଏ ଦେଖିବାର ପ୍ରଶ୍ନ ହିଁ ଉଠୁନି। ସତ କଥାଟା ହେଉଛି, ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଦେବାକୁ ଆସିଛି।
ଖୁସି କରିଦେବାକୁ ଆସିଛୁ ମାନେ?
ଆପଣଙ୍କ କାମଟା ହେଇଯାଇଛି, ହେଇ ନିଅନ୍ତୁ। ମୁଁ ଗୋଟେ କଥା କହୁଛି, ଖରାପ ଭାବିବେନି। ମୁଁ ଗୋଟେ କଥା ବୁଝିପାରୁନି ଭବାନୀ ଦେବୀ, ଆପଣ ତ ଏ ଏରିଆର ସବୁଠୁ ଧନୀ ଲୋକ, ଟଙ୍କା ସୁନାରେ ତ କିଛି ବି ଅଭାବ ନାହିଁ, ହେଲେ ଏ ସୁନା ଆଉ ଟଙ୍କାକୁ ଚୋରି କରିବା ପାଇଁ କାହିଁ କହିଲେ?
ତତେ କ'ଣ ଲାଗୁଛି ରାଜେଶ୍ୱରୀ, ମୋର କିଛି ଅଭାବ ଅଛି ବୋଲି ମୁଁ ଗୀତା ଘରୁ ଏସବୁ ଟଙ୍କା ଆଉ ସୁନା ଚୋରି କରେଇଲି? ନାଇଁ ରାଜେଶ୍ୱରୀ, ଏସବୁ ଯାହା ବି କରାହେଉଛି ତୋରି ପାଇଁ।
ସତରେ? ତାହେଲେ ଦିଅନ୍ତୁ।
ନା ନା ନା, ଏବେ ନୁହେଁ। ତତେ ଏବେ ଆହୁରି କିଛି ଦିନ ସେ ଗୀତା ଘରେ ରହିବାକୁ ପଡ଼ିବ ଆଉ ମୋ କହିବା ଅନୁସାରେ କାମ କରିବାକୁ ପଡ଼ିବ। କିନ୍ତୁ ଏଠିକି ତୁ ଆଉ ଆସିବୁନି, କାରଣ ତତେ ଯଦି ଏଠିକି ଦେଖିନିଏ ତାହେଲେ ମୋର ସବୁ ଖେଳ ବେକାର ହେଇଯିବ। ସେଥିପାଇଁ ମୋର କାମ ପୁରା ନ ହେବ ଯାଏ ଏ ପୁଟୁଳି ଏବେ ମୋ ପାଖରେ ରହିବ।
କିନ୍ତୁ ଆପଣଙ୍କର ଯଦି ଟଙ୍କା ସୁନା ଦରକାର ନଥିଲା, ଚୋରି କରିବା କଥା କ'ଣ ପାଇଁ ଭାବିଲେ?
ସମସ୍ୟା, କେବଳ ସମସ୍ୟା ସୃଷ୍ଟି କରିବା ପାଇଁ। ସେ ପ୍ରିୟା ଜୀବନରେ ଯେତେ ଦିନ ଯାଏ ସମସ୍ୟା ରହିବ, ତା ମନୋବଳ ସେତେ ଭାଙ୍ଗି ଭାଙ୍ଗିଯିବ ଆଉ ପ୍ରିୟା ଦୁର୍ବଳ ହେଇଯିବ। କୁହନ୍ତିନି ରାଜେଶ୍ୱରୀ, ଲୁହା ଗରମ ଥିଲାବେଳେ ହାତୁଡ଼ି ମାରିବା ଦରକାର। ଠିକ୍ ସେମିତି ଶତ୍ରୁ ଯେତେବେଳେ ଦୁର୍ବଳ ହେଇଯାଏ ତାକୁ ସେତିକି ବେଳେ ଆଟାକ୍ କରାଯାଏ। ମୁଁ ବି ସେଥିପାଇଁ ସେମିତି ଗୋଟେ ସୁଯୋଗକୁ ଅପେକ୍ଷା କରିଛି। ପ୍ରିୟାର ପରିବାର ଯେତେ ବେଶୀ ଅସୁବିଧାରେ ପଡ଼ିବେ, ପ୍ରିୟା ମୋ ଜାଲରେ ସେତିକି ଛନ୍ଦି ହେଇକି ରହିବ। ହେଲେ ଏଇଟା ତ ଆରମ୍ଭ ରାଜେଶ୍ୱରୀ, ଆଗକୁ ସେ ପ୍ରିୟା ଜୀବନରେ ଏମିତି କେତେ ସମସ୍ୟା ଆସିବ। ନେ, ଏବେ ଏତିକି ଟଙ୍କା ତୁ ତୋ ପାଖରେ ରଖ, କିନ୍ତୁ ଏଠିକି ଏବେ ଆଉ ଆସିବୁନି। ଆଗକୁ କ'ଣ କରିବାକୁ ହବ ସେ କଥା ମୁଁ ତୋତେ ପରେ କହିବି। ଆରେ ଯା, ଠିଆ ହେଲୁ କାହିଁକି?
ହଉ, ମୁଁ ଏବେ ଆସୁଛି।
ପ୍ରିୟା, ପୂର୍ବୀ ବାହାଘର ପାଇଁ ତ ମା ମୋଠୁ କିଛି ସାହାଯ୍ୟ ନେବା ପାଇଁ ମନା କରିଦେଲେ। ଏବେ ଆମେ କ'ଣ କରିବା?
କ'ଣ କରିବାକୁ ହବ ସେଇଟା ମୁଁ ଭଲ ଭାବରେ ଜାଣିଛି। ଆରେ, ଇଏ ତ ରାଜେଶ୍ୱରୀ।
ରାଜେଶ୍ୱରୀ? ରାଜେଶ୍ୱରୀ କାହାନ୍ତି?
ବିଷ୍ଣୁ, ଏଇ ସାମ୍ନାରେ ଯୋଉ ଗୋଟେ ଅଟୋ ପାସ୍ କରିକି ଗଲା, ସେଥିରେ ରାଜେଶ୍ୱରୀ ହିଁ ଥିଲେ। ସିଏ ତ କହିଲେ ଯେ ସେ ମନ୍ଦିର ଯାଉଛନ୍ତି ବୋଲି। ମନ୍ଦିର ରାସ୍ତା ତ ସେପଟେ, କିନ୍ତୁ ସେ ଏପଟେ ତମ ଘର ଆଡୁ ବାହାରିକି ଆସିଲେ କ'ଣ ପାଇଁ?
ଆରେ ପ୍ରିୟା, ତମେ ବୋଧେ ଭୁଲ ଦେଖିଥିବ। ସେ ଅଟୋରେ ଯିଏ ଥିବେ ସେ ରାଜେଶ୍ୱରୀ ନୁହଁ, ଆଉ କିଏ ହେଇଥିବେ। ତା ଛଡ଼ା ଆମେ ତ କିଛି ସମୟ ଆଗରୁ ଘରେ ଥିଲେ ନା। ତା ଛଡ଼ା ସିଏ ଆମ ଘରକୁ କ'ଣ ପାଇଁ ଯିବେ?
ତମେ ବେକାରରେ ଟେନସନ୍ ନେଉଛ, ରିଲାକ୍ସ ହୁଅ। ସେ ରାଜେଶ୍ୱରୀ ନୁହଁ, ଚିନ୍ତା କରନି।
ମୁଁ ସିଓର, ଯାହାଙ୍କୁ ମୁଁ ଟିକେ ଆଗରୁ ଅଟୋରେ ଦେଖିଲି ସିଏ ରାଜେଶ୍ୱରୀ ହିଁ ଥିଲେ। କିନ୍ତୁ ସେ ବିଷ୍ଣୁଙ୍କ ଘର ଆଡ଼ୁ ଆସୁଥିଲେ ମାନେ ନିଶ୍ଚୟ ତାଙ୍କ ଘରେ ସେ କାହାକୁ ଦେଖା କରିବାକୁ ଯାଇଥିବେ। କିନ୍ତୁ କାହାକୁ ଆଉ କ'ଣ ପାଇଁ?
ମାମା,
ଆରେ ତମେ ଦି ଜଣ ହଠାତ୍ କୁଆଡ଼େ ଚାଲି ଯାଇଥିଲ?
ମାମା, ପ୍ରିୟାଙ୍କ ଘରେ ଚୋରି ହେଇଯାଇଛି। ତମେ ତ ଜାଣିଛ କିଛି ଦିନ ପରେ ପୂର୍ବୀଙ୍କର ବାହାଘର, ଆଉ ସେ ବାହାଘର ପାଇଁ ଯେତେ ସବୁ ସୁନା ଗହଣା କିଣା ହେଇଥିଲା ଆଉ ଯେତେ ଟଙ୍କା ଆରେଞ୍ଜ କରାହେଇଥିଲା ସେ ସବୁ କିଛି ଚୋରି ହେଇଯାଇଛି।
ଭଗବାନ, ଏମିତି କେମିତି ହେଲା? ମୁଁ ଏସବୁ କ'ଣ ଶୁଣୁଛି? ଗୀତା ଘରୁ ଟଙ୍କା ସୁନା ସବୁ ଚୋରି ହେଇଗଲା। ଏବେ ବିଚାରି କରିବ କ'ଣ ଯେ?
ମୁଁ ତାଙ୍କୁ କହିଥିଲି, କି ମୁଁ ତାଙ୍କୁ ସାହାଯ୍ୟ କରିନେବି, ଯାହା ବାହାଘରରେ ଖର୍ଚ୍ଚ ହେବ ଆମେମାନେ ସବୁ ତୁଲେଇ ଦେଇଥାନ୍ତୁ। କିନ୍ତୁ ସବୁଥର ଭଳିଆ ମା ଏଥର ବି ମନା କରିଦେଲେ।
ତାହେଲେ ଗୀତା ଝିଅ ବାହାଘର କେମିତି କରିବ?
ପୋଲିସ କହିଛନ୍ତି ଖୁବ୍ ଶୀଘ୍ର ସେ ଚୋରକୁ ଧରି ଚୋରି ହେଇଥିବା ଜିନିଷ ସବୁ ଜବତ କରିବେ।
ଭଲ କଥା, ଭଗବାନ କରନ୍ତୁ ସେଇଆ ହଉ, ଜଲ୍ଦି ଜଲ୍ଦି ତା ଟଙ୍କା ଆଉ ସୁନା ମିଳିଯାଉ।
ପୂର୍ବି ବାହାଘର ପାଇଁ ଯୋଉ ସବୁ ସୁନା ଗହଣା ଟଙ୍କା ଥିଲା, ସେ ସୁନା ଗହଣା ଟଙ୍କାକୁ କିଏ ନେଇ ଚାଲି ଯାଇଛି। ମୁଁ ଗୋଟେ ନାଲି ପୁଟୁଳିରେ ବାନ୍ଧିକି ରଖିଥିଲି,